ତ ପିଲାମାନଙ୍କ ପାଇଁ ଆମେ ନେଇକି ଆସିଛୁ ଗଣିତ ଦଶମ ଶ୍ରେଣୀ ପିଲାମାନଙ୍କର। ତ ଦଶମ ଶ୍ରେଣୀ, ତ ଏଇଟା ହେଉଛି ତମମାନଙ୍କର ଅପସାରଣ ପଦ୍ଧତି। ତ ଅପସାରଣ ପଦ୍ଧତି କ'ଣ, ତାପରେ ଭିଡ଼ିଓଟି କମ୍ପ୍ଲିଟ୍ କ୍ଲାସ୍ ହେବାକୁ ଯାଉଛି। ତ ଭିଡ଼ିଓକୁ ସେୟାର କର, ସାଙ୍ଗମାନଙ୍କୁ ସବୁ ଜଣେଇ ଦିଅ କି ନିର୍ମଲ କ୍ରିଏସନରେ ଆରମ୍ଭ ହେଇସାରିଲାଣି ଦଶମ ପିଲାମାନଙ୍କର ମ୍ୟାଥର କ୍ଲାସ୍। ତ ପୂର୍ବରୁ ଆମେ ପ୍ରତିକଳ୍ପନାର ଭିଡ଼ିଓ କରିଥିଲୁ। ତ ଏଇଟା ହେଉଛି ଅପସାରଣ। ତ ଏଇଠି ତମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ କି ଏକ୍ସର ମୂଲ୍ୟ କେତେ ଆଉ ୱାଇର ମୂଲ୍ୟ କେତେ, ସେଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଏକ୍ସ ଆଉ ୱାଇର ମୂଲ୍ୟ କେତେ ଆମେ ତ ଜାଣିନେ, କିନ୍ତୁ ଏକ୍ସ ଆଉ ୱାଇର ମୂଲ୍ୟକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏ ମେଥଡ଼କୁ ୟୁଜ୍ କରିବା। ତ ଅପସାରଣ, ତ ଏଇଥିରେ ହିଁ ଆନ୍ସର ଅଛି। ଅପସାରଣ ମାନେ ଅପସାରି ଦେବା, ମାନେ ଲିଭେଇ ଦେବା। କ'ଣ କରିବା? ଲିଭେଇ ଦେବା। କେମିତି ଲିଭେଇବା ମୁଁ ତୁମକୁ ଏଠି କହୁଛି। ତ ଏଠି ତମକୁ ଦୁଇଟା ଇକ୍ୱେସନ୍ ଦିଆଯାଇଛି। ତ ତମେ ଇକ୍ୱେସନ୍ ନାଁ କରିପାରିଲ, ଗୋଟେ ହେଉଛି ଇକ୍ୱେସନ୍ 1 ଆଉ ଗୋଟେ ହେଉଛି ଇକ୍ୱେସନ୍ 2। ତ ଆମେ ଜଣକୁ ଓମିଟ୍ କରିବା, ଆଇଦର ଏକ୍ସକୁ ଓମିଟ୍ କରିବା କିମ୍ବା ୱାଇକୁ ଓମିଟ୍ କରିବା। ତ କେମିତି ଓମିଟ୍ କରିବା ସେଇଟା ହେଉଛି ବଡ଼ ପ୍ରଶ୍ନ। ତ ଦେଖ, ତ ପୁରା ଇଜି, ମୁଁ ତମମାନଙ୍କୁ ବୁଝେଇ ଦଉଛି। ତାମାନେ ଏଇ 2x କୁ ଆ ସହିତ ସମାନ କରିବା, ସମାନ କଲେ ଅପସାରିଯିବ। ଦେଖ, ତ ଇନ୍ ମନେକର ବା ଇନ୍ ଲେଖିଦବ, in equation 1, in equation 2। ତ ଇକ୍ୱେସନ୍ 1ରେ ଆମେ କ'ଣ ଗୁଣିବା? ଏମିତି ମନେକର ଇକ୍ୱେସନ୍ 1 ମାନେ 1ରେ ମୁଁ ଚାହୁଁଛି 3y କୁ ମନେକର ଅଛି, ମୁଁ ତାକୁ ଏଠି y ଅଛି, ତ ଯଦି ମୁଁ 3 ଗୁଣିଦେବି ତ ବର୍ତ୍ତମାନ ଏଇଟା 3y ହେଇଯିବ, ଏଇଟା 3y ହେଇଯିବ, y କୁ ମୁଁ ଅପସାରି ଦେବି। କିମ୍ବା ଯଦି ମୁଁ ଚାହିଁବି ତ 2 ଅଛି, ଏଠି 3 ଅଛି, ତ 2ରେ 3 ଗୁଣିଦେବି 6 ହେଇଯିବ, 3ରେ 2 ଗୁଣିଦେବି 6 ହେଇଯିବ। ତ ବର୍ତ୍ତମାନ ଏଇଟାକୁ ମୋର ସମାନ ହେଇଗଲା, ଦେନ୍ ମୁଁ ତାକୁ ପୋଛିଦେବି, ଅପସାରି ଦେବି। ତ ମୁଁ ଇଜିରେ ପ୍ରଥମେ ତମକୁ ବୁଝେଇ ଦଉଛି। ତ ଦେଖ, ତ ଇକ୍ୱେସନ୍ 1ରେ ଯେହେତୁ 3y ଅଛି, ମୋର ଏଠି y କୁ ମାନେ ସମାନ କରିବାର ଅଛି 3y ସହିତ। ତ ସେଥିପାଇଁ ଇକ୍ୱେସନ୍ 1ରେ ମୁଁ କେବଳ 1 ଗୁଣିଦେଲି, ଯେଉଁଟାକି ହେଲା 2x plus 3y minus 8 equal to 0। ତ ଇକ୍ୱେସନ୍ 2ରେ ଏଠି ମୁଁ କ'ଣ କରିବି? ଯେହେତୁ ଏଠି y ଅଛି, ତ ମୋର କ'ଣ ଏଠି 3y ଦରକାର, ତାମାନେ ମୋତେ 3 ଗୁଣିବାକୁ ପଡ଼ିବ। ତ ଇକ୍ୱେସନ୍ 2ରେ ମୁଁ କ'ଣ କରିବି? 3 ମଲ୍ଟିପ୍ଲାଏ କରିବି। ଏଇ ଯେଉଁ 3ଟା ଗୁଣିଲି, ଏ 3ଟା କମ୍ପ୍ଲିଟଲି ଏ ଇକ୍ୱେସନ୍ ସାରା ଗୁଣିବାକୁ ପଡ଼ିବ ମୋତେ। ଏଇ ଇକ୍ୱେସନ୍ ସାରା ମୋତେ ଗୁଣିବା ପାଇଁ ପଡ଼ିବ। ଟୋଟାଲ ଇକ୍ୱେସନରେ ମୁଁ 3 ଗୁଣିଲି, ତାମାନେ ଏଠି ଯେଉଁ 3x ଅଛି ଏଇଟା କେତେ ହେବ? 3 ଗୁଣିଦେଲେ 3 3 9x plus 3y, 5 ଅଛି, 3 ଗୁଣିଲେ କେତେ ହେବ? 15। ବର୍ତ୍ତମାନ ଏତିକି ପ୍ରଥମେ ତମେ ବୁଝିଗଲ ନା ବୁଝିପାରିଲନି ମୋତେ ତମେ କୁହ। ତ ମୋତେ ଗୋଟିଏ ଟର୍ମକୁ ସମାନ କରିବାର ଅଛି। ତ ଏଠି 3y ଯେହେତୁ ଥିଲା, ଏଠି ମୁଁ ଯଦି 3 ଗୁଣିଦେଲି ତ ମୋର ବର୍ତ୍ତମାନ କ'ଣ ହେଇଯିବ? 3y ଆସିଗଲା, ମାନେ ମୋର ସମାନ ହେଇଗଲା। ତ ସେଇ ଯେଉଁ 3ଟା ଗୁଣିବି, କେବଳ ମୁଁ ପର୍ଟିକୁଲାର ୱାଇରେ ଗୁଣିବିନି, ମୋତେ ଟୋଟାଲ ଇକ୍ୱେସନରେ ଗୁଣିବାର ଅଛି। ଟୋଟାଲ ଇକ୍ୱେସନରେ ଯେହେତୁ ଟୋଟାଲ ଇକ୍ୱେସନରେ ମୋତେ ଗୁଣିବାର ଅଛି, ତ ସେଥିପାଇଁ ମୁଁ 3କୁ ଟୋଟାଲ ଇକ୍ୱେସନରେ ଗୁଣିଦେଲି। ତ ବର୍ତ୍ତମାନ କ'ଣ କରିବି? ଆର ସାଇନ୍ ଚେଞ୍ଜ କରିବି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ପିଲାମାନେ ଭୁଲିବନି, ଏଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଠି ଯେଉଁ 9x ଅଛି, ଏ 9ଟା କ'ଣ? ପ୍ଲସ୍ 9x ଏ ନା ନାଇଁ? ତ ଯେହେତୁ ଏଇଟା ପ୍ଲସ୍ 9x ଅଛି, ଚିହ୍ନରେ ମୋର କ'ଣ ହେଇଗଲା? ମାଇନସ୍ ହେଇଗଲା। ଏବେ ମୋ କଥା ବୁଝିପାରିଲ? ତ ଏଠି ଅଛି ପ୍ଲସ୍ 3y, ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଟା ଅଛି ମାଇନସ୍ 15, ତାମାନେ ଏଇଟା କ'ଣ ହେଇଗଲା? ଚିହ୍ନ ପ୍ଲସ୍ ହେଇଗଲା। ଏତିକି ମୋ କଥା ବୁଝିଗଲ ନା ବୁଝିପାରିଲନି? ତ ଦେଖ, ଏଠି ଅଛି ପ୍ଲସ୍ 3y, ବର୍ତ୍ତମାନ ଏଇଟା ହେଇଗଲା ମାଇନସ୍ 3y, ମୋର କ'ଣ ହେଇଗଲା? ସମାନ ହେଇଗଲା। ସମାନ ଯେହେତୁ ହେଇଗଲା ମୁଁ କାଟିଦେଲି, କରେକ୍ଟ। ତ ବର୍ତ୍ତମାନ ଏଇଟା 2x minus 9x, ତାମାନେ କେତେ ହେଲା? ମାଇନସ୍ 7x। ଏଇଟା ହେଉଛି ପ୍ଲସ୍ 15 ମାଇନସ୍ 8, ତାମାନେ କେତେ ହେଲା? ପ୍ଲସ୍ 7 ଇକ୍ୱାଲ୍ ଟୁ 0। ତ ମାଇନସ୍ 7x equal to minus 7। ତ ବାଁ ପଟ ମାଇନସ୍ ଡାହାଣ, ସରି, ବାମ ପଟ ମାଇନସ୍ ଆଉ ଡାହାଣ ପଟ ମାଇନସ୍ କଟିଯାଏ। ତ ବର୍ତ୍ତମାନ 7x equal to 7 ଆଉ x equal to 7ରେ 7 ହରିଲେ 1 ହେବ। ତ ବର୍ତ୍ତମାନ ଏତିକି ସବୁ ପିଲାମାନେ କ୍ଲିଅର ହେଇଗଲ ନା କିଏ କ୍ଲିଅର ହେଲନି? ତ ବର୍ତ୍ତମାନ ମୋତେ କ'ଣ ମିଳିଗଲା?
ୟାକୁ ମୁଁ ସଲ୍ଭ କଲି, ମୋତେ x ର ମୂଲ୍ୟ ମିଳିଗଲା। ତ ସେଇ x ର ମୂଲ୍ୟକୁ ମୁଁ ଯେକୌଣସି ଆଇଦର ଇକ୍ୱେସନ୍ 1 ହେଲା କିମ୍ବା ଇକ୍ୱେସନ୍ 2 ହେଲା, ଯୋଉ ଇକ୍ୱେସନରେ ମୁଁ ପୁଟ୍ କରିବି ମୋର ଆନ୍ସର ମୁଁ ପାଇଯିବି। ତ ବର୍ତ୍ତମାନ ମୁଁ କ'ଣ କଲି, ଏ x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପୁଟ୍ କରିଦେବି, ଇକ୍ୱେସନ୍ 1ରେ ପକେଇଦେଲି। ଯେତେବେଳେ ଇକ୍ୱେସନ୍ 1ରେ ପକେଇଦେବି ମୋତେ ମିଳିଯିବ, କିମ୍ବା 2ରେ, ତମ ଇଚ୍ଛା। ତ ବର୍ତ୍ତମାନ ମୁଁ ଇକ୍ୱେସନ୍ 1ରେ ପୁଟ୍ କଲି, ତ ଲେଖିଦିଅ now put the value of x in equation 1। ମୋ କଥା ବୁଝିପାରିଲ ମୁଁ କ'ଣ ଲେଖିଲି? Now put the value of x in equation 1। ତ ଇକ୍ୱେସନ୍ 1 କ'ଣ ଥିଲା କି 2x plus 3y minus 8 equal to 0। ତ x ର ମୂଲ୍ୟ କେତେ? 1 ଅଛି, plus 1 plus 3y minus 8 equal to 0। ତ 2 କେ 2 plus 3y minus 8 equal to 0। ତ 3y 2ରୁ ମାଇନସ୍ 8 କେତେ ରହିବ? ମାଇନସ୍ 6 ଇକ୍ୱାଲ୍ ଟୁ 0। ବୁଝିପାରୁଛ ନା ବୁଝିପାରିଲନି ଏଇଟା? 3y equal to minus 6, ସେକରୁ ଗଲେ ପ୍ଲସ୍ 6। ତ y equal to 6 ହରଣ 3 ଇକ୍ୱାଲ୍ ଟୁ 2। ତ y ର ମୂଲ୍ୟ ମୋତେ କେତେ ମିଳିଗଲା? 2 ମିଳିଗଲା। ମାନେ ପୁରା ମାନେ ଇଜି କାଲକୁଲେସନ୍, ଆ ଦେହରେ କିଛି ବି ସେମିତି ବଡ଼ ଜିନିଷ ନାହିଁ କି ପୃଥିବୀ ଭଙ୍ଗା ଜିନିଷ ନାହିଁ ଯେ ତମେ ବୁଝିପାରିବନି ଗୋଟେ ପିଲା। ତ y ର ମୂଲ୍ୟ ମୋତେ କ'ଣ ମିଳିଲା? 2 ମିଳିଲା। ଆଉ x ର ମୂଲ୍ୟ ମୋତେ କେତେ ମିଳିଲା? 1 ମିଳିଲା। ତ ଯେହେତୁ x ଆଉ y ର ମୂଲ୍ୟ ମୋତେ ମିଳିଗଲା, ତ ମୁଁ ଜାଣିନି ଏଠି ଭୁଲ ଭାଲ ହେଇଛି, ନିର୍ମଳ ସାର୍ ଭୁଲ କରିଦେଇଥିବେ, ଜାଣିବାର ଅଛି ନା ନାଇଁ? ସାର୍ କରିଦେଲେ ବୋଲି କ'ଣ ଠିକ୍ ନା? ଆମକୁ ପ୍ରୁଭ୍ କରିବାର ଅଛି, କାହିଁକିନା ଆମେ ତ ମ୍ୟାଥମେଟିକ୍ସ ମାନେ ତ ହେଉଛି ମଜାଳିଆ ପାଠ ନା। ତ ବର୍ତ୍ତମାନ ଆମେ ପ୍ରୁଭ୍ କରିବା। ତ x ର ମୂଲ୍ୟ 1 ଆଉ y ର ମୂଲ୍ୟ 2। ତ ଯେକୌଣସି ଇକ୍ୱେସନରେ ତୁମେ ପୁଟ୍ କରିପାରିବ, 1ରେ ପକାଅ 2ରେ ପକାଅ। ସେତେବେଳେ 1ରେ ପକେଇଥିଲେ, ଏବେ 2ରେ ପକେଇଦେବା। ଦେଖ 3x plus y minus 5 equal to 0। ତାମାନେ ଆମେ x ର ଆଉ y ର ମୂଲ୍ୟ ଏମିତି ପୁଟ୍ କରିବା, ଆମକୁ କ'ଣ ମିଳୁଥିବ? 0 ଆସୁଥିବ ଆନ୍ସର। କ'ଣ ଆସୁଥିବ ଆନ୍ସର? ଆମର 0 ଆସୁଥିବ। ତ ବର୍ତ୍ତମାନ ମୁଁ କ'ଣ କରିବି କି x ର ମୂଲ୍ୟ 1, ତାମାନେ 3 ଗୁଣନ 1 ପ୍ଲସ୍ 2 ମାଇନସ୍ 5 ଇକ୍ୱାଲ୍ ଟୁ 0। 3 plus 2 minus 5 equal to 0, 5 minus 5 equal to 0। ତାମାନେ ସାଟିସ୍ଫାଏ। ତାମାନେ ଏଇ ଇକ୍ୱେସନ୍ ଦୁଇଟା କ'ଣ ଠିକ୍ ଅଛି। ତ ଇକ୍ୱେସନ୍ ଦୁଇଟା ଯେତେବେଳେ ଠିକ୍ ଅଛି ବା ଇକ୍ୱେସନ୍ ତ ଠିକ୍ ଥିଲା, ଆନ୍ସର ଆମର ଠିକ୍ ଅଛି, ଯୋଉଟାକି ଭ୍ୟାଲୁ। ତାମାନେ x ର ମୂଲ୍ୟ 1, y ର ମୂଲ୍ୟ 2, that is correct. ତ ବର୍ତ୍ତମାନ ଆମକୁ କ'ଣ ମିଳିଗଲା? କରେକ୍ଟ ଆନ୍ସର ଆମକୁ ମିଳିଗଲା। କୋଉ ପ୍ରଣାଳୀରେ ଆମେ ସଲ୍ଭ କଲୁ? ଅପସାରଣ ପଦ୍ଧତି। ବୁଝି ହେଉଛି? ପୂର୍ବରୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସଲ୍ଭ କରିଥିଲେ, ତ ଏବେ ଆମେ କ'ଣ କଲେ? ଅପସାରଣ ପଦ୍ଧତିରେ ସଲ୍ଭ କରିବା। ତ କୋଶ୍ଚିନ୍ ମଧ୍ୟ ବିଭିନ୍ନ ସାରା ଟ୍ରିକି ଟ୍ରିକି ଆସିଥାଏ, ମୁଁ ଏଠି କହିଦେଉଛି ତମକୁ। ତ ଟ୍ରିକି କୋଶ୍ଚିନ୍ ଆକ୍ଚୁଆଲି କ'ଣ ଆସିଥାଏ? ଏଇଟା ଦେଇଛି ଇକ୍ୱେସନ୍, ମନେକର ଦେଇଛି 3x plus y minus 5 equal to 0, ଏଇ ଇକ୍ୱେସନ୍ ତମକୁ ଦେଇଛି। ତ ଆଉ ଗୋଟେ ଜାଗାରେ ଦେଇଦେଇଥିବ 3x minus 5 equal to minus y। ତ ତମେ ତାକୁ ଏଇଭଳି ଫର୍ମକୁ ଆଣିବ। ଆଉ ଗୋଟେ ଜାଗାରେ କ'ଣ ଦେଇଥାଏ କି 3x plus y equal to 5, ଏମିତି ବି ଦେଇପାରେ, ଏମିତି ବି ଦେଇପାରେ, ଏମିତି ବି ଦେଇପାରେ। ତ ତିନି ପ୍ରକାର ତମକୁ କୋଶ୍ଚିନ୍ ଆସିପାରେ। ତ ଯେମିତି ବି ଆସୁନା କାହିଁକି, ଆନ୍ସର ଏଇଭଳି ଭାବରେ ହିଁ ତମକୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଯେତିକି ଜାଣିବାରେ ତମର ଆଉ ଡାଉଟ୍ ବୋଲି କିଛି ଗୋଟେ ଜିନିଷ ଯେଉଁଟାକି ଅପସାରଣ ପଦ୍ଧତିରେ ତମର ଆଉ ନଥିବ। ପୂର୍ବରୁ ପ୍ରତିକଳ୍ପନ ପ୍ରଣାଳୀରେ ତମମାନଙ୍କର ଡାଉଟ୍ କ୍ଲିୟର ହେଇଥିଲା, ତ ଏବେ ଅପସାରଣରେ ବି ତମମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ଅଲମୋଷ୍ଟ। ତ ଭିଡ଼ିଓକୁ ବହୁତ ମାତ୍ରାରେ ଯେତେ ବି ତମର ସାଙ୍ଗସାଥି ସମସ୍ତଙ୍କୁ ପଠାଅ, ଆଉ ଯାହା ବି ତମର ଡାଉଟ୍ସ ଆସୁଛି ମନରେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତାର ଆନ୍ସର ଦେବି ଏବଂ ପର୍ଟିକୁଲାର ଭିଡ଼ିଓ ଆଣିବି, ଯେଉଁଟାକି ମ୍ୟାଥର କମ୍ପ୍ଲିଟ୍ କ୍ଲାସ୍ ମୁଁ କରିବା ପାଇଁ ଯାଉଛି ତମମାନଙ୍କର ଏମିତି ହ୍ୱାଇଟ୍ ବୋର୍ଡ଼ରେ। ତମମାନେ ବୁଝିବ, ତମମାନେ ମନେ ରଖିବ ଆଉ ପରୀକ୍ଷାରେ ଭଲ ମାର୍କ ରଖିବ। ଧନ୍ୟବାଦ।